ଶୁଭ ଶନିବାରର ଫିଟୁନି ରହସ୍ୟ। ଏ ରହସ୍ୟ ଏବେ ବି ଅଛି। ଏ ରହସ୍ୟ ଏମିତି ଅନେକ କିଛି ପୁଳା ପୁଳା ପ୍ରଶ୍ନ ଛିଡ଼ା କରୁଛି, ଆଉ ପୋଲିସ ତଦନ୍ତ ପ୍ରକ୍ରିୟାର ପାଠ ଭୁଲିଗଲାଣି କି ତାକୁ ନେଇକି ପ୍ରଶ୍ନ ଉଠୁଛି। ଏଇଥିପାଇଁ ଆମେ ଆଜି ଗୋଟିଏ ଶନିବାରରେ ଅଛନ୍ତି, ଆଉ ପୂର୍ବ ଶନିବାରରେ ବଳଙ୍ଗା ପୀଡ଼ିତା ପୋଡ଼ି ଯାଇଥିଲେ ବା ତାଙ୍କୁ ପୋଡ଼ି ଦିଆଯାଇଥିଲା। ଏସବୁ ଭିତରେ ଜଣେ ବି ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ କି କ୍ରାଇମବ୍ରାଞ୍ଚ କେହି ବି ଧରିପାରିନାହାନ୍ତି। ତା ପୂର୍ବ ଶନିବାରରେ ଯଦି ଆପଣ ଦେଖିବେ, ଏମିତି ଏକ ଅଘଟଣ ମଧ୍ୟ ଘଟିଥିଲା, ଯେତେବେଳେ କି ବାଲେଶ୍ୱର ଛାତ୍ରୀ ଆତ୍ମଦାହ କରିଥିଲେ। ପରବର୍ତ୍ତୀ ସମୟରେ କିଭଳି ଭାବରେ ଏମ୍ସ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ହୋଇଥିଲା ଆପଣ ସମସ୍ତେ ଜାଣିଛନ୍ତି। ଆଉ କିଛି ଦିନ ପରେ ବଳଙ୍ଗା ପୋଡ଼ି ଘଟଣାକୁ ଲୋକ ଭୁଲିଯିବେ, ଯେତେବେଳେ ଆଉ ଏକ ବଡ଼ ଘଟଣା ଆଉ ତା ଭିତରେ ରାଜନୈତିକ ଚାପ ସାମ୍ନାକୁ ଆସିବ। ବାଲେଶ୍ୱର ଘଟଣା ମଧ୍ୟ ଧୀରେ ଧୀରେ ଲୋକଙ୍କ ମନରୁ ଲିଭିଲାଣି, କିନ୍ତୁ ଗଣମାଧ୍ୟମ ଏ ପ୍ରଶ୍ନ ଉଠାଉଛି ଯେ ଇଏ ଦୁଇଟି ଘଟଣାରେ ଯେତେବେଳେ ବା ଯେତିକି ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପରେ ଆମେ ସନ୍ତୁଷ୍ଟ ହେବା କି? ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ବର୍ତ୍ତମାନ ସମୟରେ ପୋଲିସ କି କ୍ରାଇମବ୍ରାଞ୍ଚ। ଯଦି ବାଲେଶ୍ୱର ଛାତ୍ରୀ ଆତ୍ମଦାହ ଘଟଣାକୁ ଦେଖିବେ, ଆ ଭିତରେ 15 ଦିନ 16 ଦିନ ବିତିଲାଣି, କିନ୍ତୁ ତଦନ୍ତକାରୀ ଟିମ୍ ଖିଅ ପାଉନି। ଜଣାପଡ଼ିଲାନି କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ଏସବୁ ଭିତରେ କେବଳ ଗିରଫ ହୋଇଛନ୍ତି ଏଚଓଡି ଆଉ ଅଧ୍ୟକ୍ଷ। ଅନେକ ପ୍ରଶ୍ନ ଏବେ ବି ଅସମାହିତ ହେଇକି ଅଛି। କେବଳ ଇଏ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଛାତ୍ରୀଙ୍କୁ କିଏ ଆତ୍ମହତ୍ୟା ପାଇଁ ଉସ୍କେଇଲା, ପେଟ୍ରୋଲ କିଏ ଆଣିଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ସିସିଟିଭି ଫୁଟେଜ ଯାହା ସମସ୍ତେ ଦେଖିଛନ୍ତି ସୋସିଆଲ ମିଡିଆରେ, ତାହା ବି ଅନେକ କିଛି ପ୍ରଶ୍ନ ଘେରରେ ଅଛି ଯେ ଛାତ୍ରୀ ଦୁଇ ଜଣ କେମିତି ଅଧ୍ୟକ୍ଷଙ୍କ ବାରଣ୍ଡାରେ ରହିଥିଲେ, ତା ପୂର୍ବରୁ କେମିତି ଜଣେ ଛାତ୍ର ମୋବାଇଲରେ ରେକର୍ଡ କରୁଥିଲା ଆଉ ଦୁଇ ଜଣ ଦେଖୁଥିଲେ, ଏବଂ ସେ ଛାତ୍ରୀ ଜଣକ ବାହାରିବା ପୂର୍ବରୁ ଯେତେବେଳେ ଏ ସବୁ କିଛି ଦେଖାଯାଉଛି, ଆଉ ଇଏ ଘଟଣାରେ କେବଳ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ ହେଇଛି, ଆଉ ତଦନ୍ତ ପ୍ରକ୍ରିୟା କ'ଣ ହେବ କ୍ରାଇମବ୍ରାଞ୍ଚ କି ପୋଲିସ କ'ଣ ଜାଣିପାରୁନି ନା ଆମେ ଟିକେ ବେଶୀ ତରତର ହେଉଛୁ, ଏକଥା ବି ପ୍ରଶ୍ନ ସେମାନେ ଉଠେଇ ପାରନ୍ତି। ସେମିତି ଯଦି ବଳଙ୍ଗା ଘଟଣା ଦେଖିବେ, ବଳଙ୍ଗା ପୋଡ଼ି ଘଟଣାକୁ ଏବେ ବି ମଧ୍ୟ ପରଦା ଏଠୁ ହଟିପାରିନି। ଘଟଣାକୁ ୟାର ଭିତରେ 8 ଦିନ ବିତିଲାଣି, ତଦନ୍ତ ଜାରି, ଶୂନ ଗିରଫଦାରୀ, ଏଯାଏ ବି ପୋଲିସର ହାତ ଖାଲି ରହିଛି। ପୀଡ଼ିତାଙ୍କୁ କିଏ ଏବଂ କାହିଁକି ଜାଳି ମାରିଦେବାକୁ ଚାହୁଁଥିଲା ତାହା ବି ପ୍ରଶ୍ନ ଘେରରେ। ଦିଲ୍ଲୀରେ ପୀଡ଼ିତାଙ୍କର ବୟାନ ରେକର୍ଡ ଆ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ କରିଛି। ଦୁର୍ବୃତ୍ତଙ୍କ ବାବଦରେ କେହି ମୁହଁ ଖୋଲୁ ନାହାନ୍ତି ଏ ସମ୍ପର୍କରେ ଯଦି ଆପଣ ଦେଖିବେ। ଏଥିସହିତ ଆହୁରି ପ୍ରମାଣ ହାତେଇବାକୁ ପୋଲିସ ତଦନ୍ତ କରୁଛି। ଏସ୍ପି ମଧ୍ୟ କହୁଛନ୍ତି ସମୟ ଲାଗିବ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛି, ଉଦ୍ଧାରକାରୀଙ୍କ ଘରୁ ଅନେକ ସାମଗ୍ରୀ ଜବତ ହେଇଛି, ପୋଲିସ ବସ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଲମ୍ବା ସମୟ ଧରିକି ଘନ ଘନ ଗସ୍ତ ହେଇଛି। ଏସ୍ପି କହିଛନ୍ତି କୌଣସି ଦିଗକୁ ଆମେ ତଦନ୍ତରେ ଛାଡ଼ୁନୁ ବା ଛଡ଼ାଯିବ ନାହିଁ। ଏସବୁ ଭିତରେ ଯଦି ଦେଖିବେ, ଜଟଣୀରେ ବଳଙ୍ଗା ପୋଲିସର ଏକ ଟିମ୍ ମଧ୍ୟ ପହଞ୍ଚିଛି। ଜଣେ ସମ୍ପର୍କୀୟଙ୍କର ସମ୍ପୃକ୍ତି ସନ୍ଦେହରେ ତଦନ୍ତକୁ ମଧ୍ୟ ପୋଲିସ ଜୋରଦାର କରିଛି। ଆଉ ଚାରି ସାଙ୍ଗଙ୍କର ବୟାନ ରେକର୍ଡ ମଧ୍ୟ ଆଜି ହେଇଛି, ଏ ସମ୍ପର୍କରେ ଯାହା ସୂଚନା ଅଛି। ଆ ଭିତରେ ରୂପା ମୁଦିକୁ ନେଇକି କେମିତି ତଦନ୍ତ ଆଗେଇଛି, ଜୁଏଲାରୀ ଦୋକାନକୁ ମଧ୍ୟ ଯାଇକି ପଚରାଉଚରା କରାଯାଇଛି। ଆଉ ତଦନ୍ତ ଉପରେ ମଧ୍ୟ ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ଏସବୁ ଭିତରେ ଦୁଇଟି ମାମଲା ଏମିତି ଅଛି, ଆକୁ ଲୋକ ଭୁଲିଯିବେ ଯେତେବେଳେ ଆଉ ଏକ ବଡ଼ ଘଟଣା ସାମ୍ନାକୁ ଆସିବ। ହୁଏତ ବାଲେଶ୍ୱର ଘଟଣା ମଧ୍ୟ ଧୀରେ ଧୀରେ ଲୋକଙ୍କ ମନରୁ ଲିଭିଲାଣି, ବଳଙ୍ଗା ଟିକେ ତାଜା ଅଛି, ହୁଏତ ତା ପରଦିନ ଆଉ କେଉଁ ଘଟଣା ଆସିପାରେ। ଆମେ ଚର୍ଚ୍ଚା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ସ୍ୱାଗତ କରିବା ପାଇଁ ଚାହିଁବି। ଆମ ସହିତ ବିଶ୍ୱଜିତ ପାତ୍ର ଏବିଭିପି ତରଫରୁ ଅଛନ୍ତି, ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି, ପୋଲିସ ମହାନିର୍ଦ୍ଦେଶକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଆମେ ପ୍ରକୃତରେ ତରତର ହେଉଛୁ ନା ଇଏ ଘଟଣାରେ ପୋଲିସ ଇଏ ଯେଉଁ ତଦନ୍ତ ପ୍ରକ୍ରିୟାର ପାଠ ଭୁଲିଗଲାଣି? ଆପଣ ଯଦି ପୋଲିସ ବସ୍ ହେଇଥାନ୍ତେ ବା ଆପଣ ସେ ଘଟଣାସ୍ଥଳକୁ ଯାଇଥାନ୍ତେ, କ'ଣ ଭିନ୍ନ ଭାବରେ ଦେଖୁଛନ୍ତି ଏ ଦୁଇଟି ମାମଲାକୁ?
ଦେଖନ୍ତୁ, ଗୋଟେ ପ୍ରକାରରେ ଯେ ଘଟଣା ଯେତେ ଗୁଡ଼ିକ ହେଇଛି, ଦୁଇ ଚାରିଟା ଯଦି ଏଇ ଅଳ୍ପ ଦିନ ପୂର୍ବରୁ ଯେ ହେଇଛି, ସେ ବହୁତ ସମ୍ବେଦନଶୀଳ ଘଟଣା, ସେନ୍ସେସନାଲ ଘଟଣା ହେଇଯାଉଛି। ଏ ପ୍ରକାର ଘଟଣା ମାନେ ଗୋଟେ ଦର୍ଶାଉଛି କି କ୍ରିମିନାଲ ମାନଙ୍କୁ କେତେ ଦୁଃସାହସ ବଢ଼ିଯାଇଛି। ଆପଣ ନିଅନ୍ତୁ, ମୟୂରଭଞ୍ଜରେ ଯେ ଘଟଣା ହେଲା ରେପ୍ର, ସେ ଟେକିକି ନେଇଗଲେ, ରେପ୍ କରିଦେଲେ, ବାଟରେ ଯାଉଥିଲା। ଗୋପାଳପୁରରେ ଗୋଟେ କଲେଜ ଝିଅ ଯାଇଥିଲା, ତାକୁ ବି ଜବରଦସ୍ତି ଟେକିକି ନେଇଗଲେ, ରେପ୍ କରିଦେଲା। ବଲାଙ୍ଗାରେ ଗୋଟେ ଝିଅ ଯାଉଛି, ତାକୁ ପେଟ୍ରୋଲ ପକାଇକିରି ପୋଡ଼ିଦେଲା। ତ ଏସବୁ ଘଟଣା ଏ ପ୍ରକାର ଯେ ହେଇଛି, ମାନେ ସମ୍ବେଦନଶୀଳ ଘଟଣା ଯେ ରେପ୍ର ହେଉଛି, ସେ ନିଶ୍ଚୟ ଗୋଟେ ପ୍ରକାରର ପ୍ରଶ୍ନ ଉଠାଇବ କି କେମିତି ପୁଲିସ କେତେ ଏଫେକ୍ଟିଭ ଅଛି। ଲୋକର ଆସ୍ଥା ନିଶ୍ଚୟ କମିବ, ଦୁଇ ମତ ନୁହେଁ। ଏ ପ୍ରକାର ଯଦି ଘଟଣା ହେବ, ଫିଗର ଆମେ ଦେଇପାରେ ଫିଗର, ପରନ୍ତୁ ଯଦି ଦେଖିବେ, ଲୋକ କହୁଛନ୍ତି ଏଇ ଯେଉଁ ଫିଗର ଆସିଛି କି 4% ଫିଗର କମିଛି 2008ରେ, 2008 ଏ ଯେଉଁ ଜୁନ୍ 1ରୁ ଗୋଟେ ଫିଗର ଦେଇଛନ୍ତି କି ଆମର ପାଖାପାଖି 402% କ୍ରାଇମ୍ ରେପ୍ ଘଟିଛି, କେସ୍ ରେପ୍ ଘଟିଛି ଦେଇଛନ୍ତି, ସେଟା ଠିକ୍ ଅଛି। ପରନ୍ତୁ ଯଦି ଆପଣ ପୁରା ଫିଗର ଦେଖିବେ, ଷ୍ଟାଟିଷ୍ଟିକ୍ ଯଦି ଦେଖିବେ 24, 23 ଆଉ 24ର, ତ ପ୍ରାୟ ସବୁ ଜିନିଷରେ ଆପଣଙ୍କର କ୍ରାଇମ୍ ବଢ଼ୁଛି। ଦେଖନ୍ତୁ, ସବୁସେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି, ଖାଲି କେସ୍ ହେଲେ ହେବ ନାହିଁ। କେସ୍ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣଙ୍କର 1800 କେସ୍ ହେଇଥିଲା ଏଇ 8 ମାସରେ। ବର୍ତ୍ତମାନ ସୁଦ୍ଧା ବଲଙ୍ଗା କେସ୍ ହେଲା ପୂର୍ବରୁ 1800 କେସ୍ ହେଇଛି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍, ସେଇଠି ମାତ୍ର।
ସାର୍, ଆପଣ ସ୍ୱୀକାର କରୁଛନ୍ତି ଯେ ପୋଲିସ ଉପରେ ଲୋକଙ୍କର ଭରସା କମୁଛି, କିନ୍ତୁ ବିଶେଷ କରିକି ଆପଣ ଯଦି ବଳଙ୍ଗା କେସ୍କୁ ଦେଖିବେ ଯେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରୁନି, କ'ଣ ଅପରାଧୀ ପାତାଳରେ ଲୁଚିଗଲେ? ଆପଣ ବାଲେଶ୍ୱର କେସ୍ରେ କେବଳ ଏଚଓଡି ଆଉ ଅଧ୍ୟକ୍ଷ ଯେଉଁମାନେ ଦେଖା ହେଉଛନ୍ତି ସମସ୍ତଙ୍କୁ, ତାଙ୍କୁ ଗିରଫ କରାଗଲା, କିନ୍ତୁ କେମିତି ନିଆଁ ଲଗା ହେଲା, କିଏ ନିଆଁ ଲଗେଇଛି, କିଏ ଉସ୍କେଇଛି, କିଏ ତେଲ ଆଣିଥିଲା, ଏ ଯେଉଁ ଜିନିଷ ଗୁଡ଼ିକ ଚର୍ଚ୍ଚା ହେଉଛି ତାକୁ ନେଇକି ବିଶେଷ ଭାବରେ ଅଗ୍ରଗତି ହେଇପାରୁନି ତଦନ୍ତ, ଆମେ ଏପର୍ଯ୍ୟନ୍ତ କିଛି ଦେଖିପାରୁନୁ।
ନାଇଁ, ଦେଖନ୍ତୁ, ଆପଣ ଯଦି 17 ଏ 8 ମାସରେ ଯେ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍, ମାନେ ମହିଳା ବିରୁଦ୍ଧରେ ଯେତେ କ୍ରାଇମ୍ ହେଇଛି, ସେଇଠି 1700 କେସ୍ ହେଇଥିଲା, 1721 କେସ୍, ସେଠି ମାତ୍ର 217 କେସ୍ ଡିସ୍ପୋଜ ହେଇଛି, 217 କେସ୍। ଏଇଟା ଆସେମ୍ବଲିର ଷ୍ଟେଟମେଣ୍ଟ ଅଛି ଏଟାର ହାଇ।
ଆଚ୍ଛା।
ସେଠିରେ 1.2% ମାନେ ଖାଲି ଡିସ୍ପୋଜ ହେଲା 1700 କେସ୍ରେ। ଏଇଟା ଗୋଟେ ନିଶ୍ଚୟ ପ୍ରଭାବ ପଡ଼ିବ। ଯଦି ଏତେ କେସ୍ ହେଇଛି, ତାର ନିସ୍ତାର କରୁନାହାନ୍ତି ଏତେ ଶୀଘ୍ର, ଏତେ ଡିଲେ ଚାଲୁଛି ପ୍ରଶାସନର ୟା ଇନଭେଷ୍ଟିଗେସନରେ। ସେଇଟା ଆପଣ ଯିଏ କହିଲେ ବାଲେଶ୍ୱରରେ କ'ଣ ହେଲା? ବାଲେଶ୍ୱରରେ ଏତେ ହାଇଲାଇଟ୍ ହେଲା, ତାପରେ ଯାଇକରି ସେ ସୁସାଇଡ୍ ପର୍ଯ୍ୟନ୍ତ ଗଲା, ତାପରେ ଆକ୍ସନ୍ ହେଲା, ତଦନ୍ତ ଆକ୍ସନ୍ ସାଙ୍ଗେ ସାଙ୍ଗେ ହେଲା। ଲେକିନ ଯେତେ ସମୟ ସେ ରିପୋର୍ଟ ଦେଇଥିଲା, ଇଣ୍ଟରନାଲ ଯେ କମିଟି ଅଛି ଗୋଟେ କମ୍ପ୍ଲେନ୍ କମିଟି, ସେ କ'ଣ କରୁଥିଲା? ସେଇଠି ଇନକ୍ଲେନ୍ କମିଟି କ'ଣ କଲା? ପ୍ରିନ୍ସିପାଲକୁ ଇଏ ଅଭିଯୋଗ କରୁଥିଲେ, ସେ କ'ଣ କଲା?
ଠିକ ଅଛି, ମୁଁ ସାର୍ ଫେରୁଛି ଆପଣଙ୍କ ନିକଟକୁ।
ତାପରେ ଥାନାରେ ଯେ ଏଫଆଇଆର ହେଇଥିଲା ସେଇଠି, ହଁ, ଥାନାରେ ଏଫଆଇଆର କାହିଁ ହେଲାନି, ଏସବୁ କହ।
ଆପଣ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିଲେ ଯେ 1.2% କେସ୍ ଡିସ୍ପୋଜାଲ ହେଉଛି, ଅର୍ଥାତ୍ ପୋଲିସ ଯେଉଁ କେସ୍ ଗୁଡ଼ିକ ଯେଉଁଭଳି ଭାବରେ ତଦନ୍ତ କରିବା କଥା ତାର ଯେଉଁ ପ୍ରତିଶତ ବଢ଼ିବାକୁ ନେଇକି ପ୍ରଶ୍ନ ଉଠୁଛି। ବିଶ୍ୱଜିତ, ଆପଣ ବାଲେଶ୍ୱର ଘଟଣା କୁହନ୍ତୁ, ବଳଙ୍ଗା ଘଟଣା କୁହନ୍ତୁ, ବିଶେଷ କରି ବାଲେଶ୍ୱର ଘଟଣାରେ ଆପଣ ମଧ୍ୟ ପୀଡ଼ିତା ଛାତ୍ରୀ ପାଇଁ ନ୍ୟାୟ ଚାହିଁଛନ୍ତି। କେବଳ କ'ଣ ଏଇ ଦୁଇ ଜଣ ଥିଲେ ବା ଏଠି ଏଚଓଡି ଆଉ ପ୍ରିନ୍ସିପାଲ, ଆଉ କୋଉମାନଙ୍କର ଆମେ ଗିରଫଦାରୀ ଦେଖୁନୁ ବା ଆଉ କୋଉମାନେ ସେଇଭଳି ଭାବରେ ତଦନ୍ତ ପରିସରଭୁକ୍ତକୁ ଆସିବା, ତାକୁ ନେଇକି ଗୋଟେ କିଛି ବାହାରିବା ଭିତରେ 15-16 ଦିନ ଘଟିଗଲାଣି ପୀଡ଼ିତାର ଏ ଘଟଣା ପରେ।
ସମସ୍ତଙ୍କୁ ନମସ୍କାର। ତ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ତ ଚାଲିଛି, କିନ୍ତୁ କେଉଁଭଳି ଭାବେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଥିରେ କିଏ କିଏ ଜଡ଼ିତ ଅଛନ୍ତି, ଯେଉଁମାନଙ୍କୁ ପରିସରଭୁକ୍ତ କରାଯାଉଛି, ଯେ ଆମ ପାଖରେ ତ ଇନଫର୍ମେସନ୍ ଅଛି ଯେ ସେଠାକାର ଯେ ବାଲେଶ୍ୱରର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ସେଥିରେ ସେ ଷ୍ଟୁଡେଣ୍ଟର ସାଙ୍ଗ ହୁଅନ୍ତୁ, ସେଠାକାର ସହପାଠୀ ହୁଅନ୍ତୁ, ସେମାନଙ୍କୁ ପରିସରଭୁକ୍ତ କରି ସେମାନଙ୍କୁ ପଚରା ଉଚରା ମଧ୍ୟ ଚାଲିଛି। ତ ବିଦ୍ୟାର୍ଥୀ ପରିଷଦ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ପ୍ରଥମ ଦିନରୁ ସେ ଭଉଣୀ ସହିତ ଆନ୍ଦୋଳନ ସହିତ ଥିଲା। ଯେତେବେଳେ ସେ ଭଉଣୀ ମେଡ଼ିକାଲରେ ପଡ଼ିଥିଲା ସେ ସମୟରେ ମଧ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ସୌମ୍ୟାଶ୍ରୀ ଭଉଣୀ ସହିତ ପରିବାର ସହିତ ନ୍ୟାୟ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାର୍ଥୀ ପରିଷଦ ତାଙ୍କ ନାଁରେ ବିଭିନ୍ନ କ୍ୟାମ୍ପସରେ ମଧ୍ୟ ଏ ଆନ୍ଦୋଳନ ଜାରି ରଖିଛି। ତ ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଲା ଏବଂ ଘଟଣାକୁ ତ ନିଶ୍ଚିତ ଭାବେ ଆମେ ତ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଆମେ ପ୍ରଥମ ଦିନରୁ କହିଥିଲୁ ଯେ ନ୍ୟାୟିକ ତଦନ୍ତ ହେଉ ଏବଂ ଓଡ଼ିଶାରେ ମଧ୍ୟ ସୌମ୍ୟାଶ୍ରୀ ଆଇନ ମଧ୍ୟ ଆସୁ। ଯେ ଆପଣ କହୁଥିଲେ ଯେ ପୂର୍ବରୁ ସାର୍ କହୁଥିଲେ ଯେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି କଥା, ଦୀର୍ଘ 24 ବର୍ଷ ଶାସନ ଭିତରେ ଯେ ଆଇସିସି ଲାଗୁ କରାଯାଇପାରିନଥିଲା କୌଣସି କ୍ୟାମ୍ପସରେ। ଦୀର୍ଘ 24 ବର୍ଷ ସ୍ଥାୟୀ ସରକାର ଥିବା ସମୟରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିକୁ କ'ଣ ପାଇଁ ଲାଗୁ କରିଦିଆଗଲାନି? ଯଦି ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥାନ୍ତା ତାହେଲେ ତ ହୁଏ ଆଜି ତ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ସମସ୍ତ କ୍ୟାମ୍ପସରେ ଥାନ୍ତା। ଆଜି ନୂଆ ସରକାର ଆଜି ଅନ୍ୟମାନେ କହୁଛନ୍ତି ଯେ ନିଦ ଭାଙ୍ଗିଛି। ମୁଁ ମଧ୍ୟ କହୁଛି ଯେ ଯେଉଁ ସରକାରରେ ଯିଏ ବି ଥାଉ ନା କାହିଁକି, କଂଗ୍ରେସ ଥାଉ, ବିଜେଡ଼ି ଥାଉ, ବିଜେପି ଥାଉ, ଯେକୌଣସି ରାଜନୈତିକ ଦଳ ଥାଉ, ଆମେ କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ନୁହେଁ, କିନ୍ତୁ ଆମେ ବାରମ୍ବାର କହୁଛୁ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ ଯେ ସେ କ୍ୟାମ୍ପସରେ ଯେଉଁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ମୁଁ ପ୍ରଥମ ଦିନରୁ କହିଛି ସେମାନେ ଠିଆ ହେଇଥିଲେ କି? ଯଦି ନ ଠିଆ ହେଇଥିଲେ ଆଜି ମଧ୍ୟ ସମୟ ଅଛି, ଆମେ ୟାକୁ ରାଜନୀତି ନକରଣ କରି କେଉଁଭଳି ଭାବେ।
କିନ୍ତୁ ବିଶ୍ୱଜିତ, ଏ ପ୍ରଶ୍ନ ଗୁଡ଼ିକ ତ ପୁରୁଣା କଥା, କିନ୍ତୁ ଏଇ ଯେଉଁ ବର୍ତ୍ତମାନର ଯେଉଁ ପ୍ରସଙ୍ଗ ଉଠୁଛି ଯେ ଆଉ କିଏ କ'ଣ ତଦନ୍ତ ପରିସରଭୁକ୍ତ ହଉନାହାନ୍ତି ବା ଆଉ କିଏ ଏଥିପାଇଁ ଦୋଷୀ ନୁହେଁ, କିଏ ପ୍ରକୃତରେ ସେ ପେଟ୍ରୋଲ ଢାଳିବା ବେଳେ ଦେଖିଥିଲା, ତାକୁ ଅଟକେଇଲାନି ବା ସାହାଯ୍ୟ କରିଥିଲା? ଦୁଇ ଜଣ ଛାତ୍ରୀ କାହିଁକି ବାରଣ୍ଡାରେ ବସିକି ପୁରା ଇତସ୍ତତ ହେଉଥିଲେ, କେମିତି ପ୍ରସ୍ତୁତ ହେଇକି ରହୁଥିଲେ ସେମାନେ ସାଇଡ୍ ହେବେ? ଆଉ ଜଣେ କାହିଁକି ଭିଡ଼ିଓ କ୍ୟାମେରାରେ ଉଠାଉଥିଲା, ତା ପଛରେ ଆଉ ଦୁଇ ଜଣ ପିଲା ଦେଖୁଥିଲେ? ଏ କଥା ଗୁଡ଼ିକ କ'ଣ ମନରେ ପ୍ରଶ୍ନ ଉଠେନି?
ନିଶ୍ଚିତ ଭାବେ ପ୍ରଶ୍ନ ଉଠେ ଏବଂ ମୁଁ ଆପଣଙ୍କୁ ବାରମ୍ବାର ସେ ବିଷୟ କହୁଛି ନା ଯେ ତଦନ୍ତ ତ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରଥମ ଦିନରୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ସେଇ ଗୋଟିଏ ପ୍ରଶ୍ନ ଉଠାଇ ଆସିଥିଲା, ପେଟ୍ରୋଲ କେଉଁଠୁ ଆସିଲା, କେମିତି ଆସିଲା ଏବଂ ଏ ପେଟ୍ରୋଲ ଆଣିବା ପରେ କାହାର ରହସ୍ୟ ରହିଛି ଏବଂ ଏ ପେଟ୍ରୋଲ ଢାଳିବାକୁ କିଏ ଉସ୍କଉଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ କେସ୍ଟିକୁ ଆପଣ ଯଦି ଷ୍ଟଡି କରିବେ, ତାହେଲେ କେଉଁଠି ନା କେଉଁଠି କେବଳ ଯେ ସେ ପେଟ୍ରୋଲ ଢାଳିବାର ବିଷୟ ଯେତେବେଳେ ଆମେ ଚିନ୍ତା କରୁଛେ, ତା ପୂର୍ବକୁ ମଧ୍ୟ ଆମକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ପୂର୍ବରୁ କ'ଣ ଏମିତି ଘଟଣା ଘଟିଯାଇଥିଲା ଯେ ଭଉଣୀଟି ନିଜ ଜୀବନକୁ ହାରିଦେବା ପାଇଁ ବସିଲା? ଯେଉଁ ବ୍ୟକ୍ତି ବିଶେଷ ମାନେ ମଧ୍ୟ ବିଭିନ୍ନ ପ୍ରକାର ବିରୋଧୀ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ କ'ଣ ପାଇଁ ସେ ଭଉଣୀ ଚାଲିଗଲା। କିନ୍ତୁ ଆମେ ପୂର୍ବକୁ ଆମେ ଅନୁମାନ କଲେ କି ଯେତେବେଳେ ଘଟଣା ଘଟିଥିଲା, ସେ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ସେ ସମୟରେ କ'ଣ ପାଇଁ ତାଙ୍କ ଉପରେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ କରିନଥିଲେ? ଆଉ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ସମୀର ସାର୍ଙ୍କ କଥା କହିଲେ ନା, ପୂର୍ବରୁ ଟ୍ରାକ୍ ରେକର୍ଡ଼ ମଧ୍ୟ ଆପଣ ଦେଖିଲେ, ଏଇ ତିନି ଦୀର୍ଘ ଯେତେବେଳେ 24 ବର୍ଷ ଶାସନ ଥିଲା, ମୁଁ ବାରମ୍ବାର ସେଇ ବିଷୟ କହୁଛି ଯେ ଯେତେବେଳେ ଗୋଟେ ଢେଙ୍କାନାଳର ଗୋଟେ ବାଜିରାଉତ କଲେଜରେ ସେଇଭଳିଆ ଘଟଣା ଘଟେଇକି ଆସନ୍ତି, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦୁଝରର ଗୋଟେ ଚମ୍ପୁଆ କଲେଜ ଏଭଳିଆ ଘଟଣା ଘଟେଇ ଆସନ୍ତି ଏବଂ 2023 ମସିହାରେ କେଉଁଭଳି ଭାବେ ପୁଣି ସେଇ FM କଲେଜରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି।
ଇପ୍ସିତା ଆମ ସହିତ ଅଛନ୍ତି। ଇପ୍ସିତା, ସେ ଘଟଣାରେ ତ ଦୁଇ ଜଣ ଗିରଫ ହୋଇଛନ୍ତି, କିନ୍ତୁ ଆପଣମାନେ ଯେଉଁଭଳି ଭାବରେ ସରକାରଙ୍କୁ ଚାପ ପକେଇଲେ, ଆଉ ଏବେ ଟିକେ ଚାପ ଥମିଗଲାଣି, ରାଜନୈତିକ ତାତି ବି ଥମିଗଲାଣି, କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା କହିବି, ଆପଣ ଯେଉଁ ହେଡ଼ଲାଇନଟା ରଖିଛନ୍ତି ଅଶୁଭ ଶନିବାର, ଆଜ୍ଞା ବର୍ତ୍ତମାନ ଆଉ ଶନିବାର, ରବିବାର, ସୋମବାର, ମଙ୍ଗଳବାରରେ କିଛି ନାହିଁ, ବର୍ଷ ମାସରେ କିଛି ନାହିଁ କି ଖରା ଶୀତରେ କିଛି ନାହିଁ। ଆପଣ ପ୍ରତିଦିନ ସକାଳୁ ଉଠି ନ୍ୟୁଜ୍ ପେପର ଖୋଲିବେ, ପ୍ରତିଦିନ ସକାଳୁ ଉଠି ଗଣମାଧ୍ୟମ ଟିଭି ଚ୍ୟାନେଲ ଖୋଲିବେ, କେଉଁଠି ନା କେଉଁଠି ଖଣି ଚୋରି ହେଇଥିବ, କେଉଁଠି ନା କେଉଁଠି ଝିଅମାନଙ୍କୁ ଧର୍ଷଣ କରାଯାଇଥିବ। ଏଇଟା ଅଶୁଭ ଶନିବାର ନୁହେଁ, ବରଂ କହିବି ଅଶୁଭ ସରକାର। କାରଣ ଯେବେଠୁ ଏମାନେ କେଉଁ ସମୟ, କେଉଁ ତିଥି, କେଉଁ ନକ୍ଷତ୍ରରେ ଆଜ୍ଞା ଆସିଛନ୍ତି, ଯେଉଁଭଳି ନା ନା ମୁଁ କହୁଛି ଭାଇ, ନୂଆ ଘଟଣା ନୁହେଁ।
କିନ୍ତୁ ଇପ୍ସିତା, ଇଏ ତ ନୂଆ ଘଟଣା ନୁହେଁ ନା? ହଁ,
ଆପଣ ଅବିନାଶ ଭାଇ, ବିଗତ କିଛି ଦିନ କିଛି ମାସ ଓଡ଼ିଶାରେ ଯେଉଁ ପରିସ୍ଥିତି ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି, ଯେମିତି ଗୋଟିଏ ଜେଣ୍ଡରକୁ ଘର ଭିତରକୁ ଠେଲି ଦେବାକୁ ଚେଷ୍ଟା କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ଶନିବାରର କଥା କହୁଛନ୍ତି, ଦୁଇଟି ବଡ଼ ବଡ଼ ଘଟଣା ଘଟିଲା, କିନ୍ତୁ ତା ଭିତରେ ବି ଅନେକ ବଳାତ୍କାର ହେଇଛି, ଅନେକ ଗଣଦୁଷ୍କର୍ମ ହେଇଛି, ଅନେକ ଅସଦାଚରଣ ମହିଳାଙ୍କ ପ୍ରତି ହେଇଛି। ପ୍ରଥମ ଘଟଣାଟି ସୌମ୍ୟାଶ୍ରୀ ସହିତ ଘଟିଲା, ଦ୍ୱିତୀୟ ଘଟଣାଟି ବଳଙ୍ଗା ଘଟଣା ଘଟିଲା। ଯେତେବେଳେ ସରକାର ଆଜ୍ଞା ଅପାରଗ ହେଇଯିବେ, ସରକାରୀ ଦଳ ଅପାରଗ ହେଇଯିବ, ଯେତେବେଳେ ବିଏମସି କେସ୍ରେ ଯେଉଁ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରାଗଲା, ସେମାନେ ଯେତେବେଳେ ବେଲ୍ରେ ଆସିବେ, ତାକୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପାର୍ଟି ଅଫିସରେ ମିଠା ଖୁଆଇବେ, ସେମାନେ କୋଉଠି ନା କୋଉଠି କ୍ରିମିନାଲ। ସାର୍ ଯେଉଁ କୋଶ୍ଚିନ୍ ଫାଷ୍ଟ ଉଠେଇଲେ ସେଇଟା ହିଁ ଆକ୍ଚୁଆଲ କୋଶ୍ଚିନ୍। କ୍ରିମିନାଲ ମାନଙ୍କ ସାହସ ବଢୁଛି କେମିତି? କ୍ରିମିନାଲ ମାନଙ୍କ ସାହସ ଏଇଥିପାଇଁ ବଢୁଛି, ଆପଣ ବିଏମସି ହେଉଛି ସବୁଠୁ ବଡ଼ ଏକ୍ଜାମ୍ପଲ। ଯେତେବେଳେ ସେମାନେ ବେଲ୍ ହେଇକି ଆସୁଛନ୍ତି, ଆମର ଗୋଟେ ଫଟୋ ଭାଇରାଲ ହେଲା ମନମୋହନ ସାମଲଙ୍କ ସହିତ, ଯେଉଁମାନେ ସେଥିରେ ଆରେଷ୍ଟ ହେଇଥିଲେ ସମସ୍ତଙ୍କୁ ମିଠା ଖୁଆଇକି ରିସିଭ୍ କରାଗଲା। ଦ୍ୱିତୀୟ ଘଟଣା ସୌମ୍ୟାଶ୍ରୀର ଘଟଣା। ଯେତେବେଳେ ସରକାର ଯେଉଁ ଜିନିଷରେ ଫୋକସ୍ କରିବା କଥା ତା ଉପରେ ନ କରି ସୌମ୍ୟାଶ୍ରୀର ମୃତ୍ୟୁ ପରେ ସରକାର କହିବେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ନ ନେଇକି କାଚ ବୋଟଲରେ ପେଟ୍ରୋଲ ନିଅନ୍ତୁ, ଏଇଟା ଆପଣ କୋଉଠି ନା କୋଉଠି ତଦନ୍ତର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଛି। ଆପଣଙ୍କୁ ପ୍ରଥମ ଦିନରୁ ମୁଁ ଏଇ କେସ୍ ସହିତ ଆଟାଚ୍ ଅଛି। ବହୁତ କଥା ବିଶ୍ୱଜିତ କହିଲେ, ମୁଁ ତାଙ୍କ କଥାକୁ ଆସିବି, କିନ୍ତୁ ତା ପୂର୍ବରୁ କହିବି, ପ୍ରଥମ ଆମର ପ୍ରଶ୍ନ ଥିଲା ପେଟ୍ରୋଲ ଆଣିଲା କିଏ, ଡିଆସିଲ ଆଣିଲା କିଏ, ସେଠି ଆଉ କିଏ କିଏ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ତଦନ୍ତ ପରିସର।
ସେଇ କଥା ଗୁଡ଼ିକ ତଦନ୍ତ ହେଉଛି କି ବା ତା ଉପରେ କ'ଣ ଆକ୍ସନ ହେଉଛି?
ଭାଇ ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲା, ଆମେ ପ୍ରଥମରୁ କହିଥିଲୁ ସୌମ୍ୟାଶ୍ରୀ ଅନ୍ୟ ଛାତ୍ର ସଂଗଠନ ପାଖକୁ ସାହାଯ୍ୟ ମାଗିବାକୁ ଆସିନଥିଲା।
ଦି ଜଣଙ୍କର ବୟାନ ବି ରେକର୍ଡ ହେଇଛି।
ଯେଉଁ କଥା ବିଶ୍ୱଜିତ କହିଲେ, ଯଦି ସମୀର ସାହୁଙ୍କର ଟ୍ରାକ୍ ରେକର୍ଡ ଖରାପ ଥିଲା, ତାହେଲେ ସେ ଗୋଟେ ଛାତ୍ର ସଂଗଠନର ଯେଉଁ ହେଲ୍ପ ଡେସ୍କରେ, ଏବିଭିପିର ହେଲ୍ପ ଡେସ୍କରେ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା କରାଗଲା, ସେତେବେଳେ କ'ଣ ଏବିଭିପି ଜାଣିପାରିଲାନି? ଦ୍ୱିତୀୟ କଥା, ଯେତେବେଳେ ସୌମ୍ୟାଶ୍ରୀ ଗୋଟେ ପରିବାର ଝିଅ, ଏବିଭିପିର ସେ ଗୋଟେ ଛାତ୍ରୀ ନେତ୍ରୀ, ସେ ଯେତେବେଳେ ସେ ଏବିଭିପି ପରିବାର ଭିତରେ ତାର ଏତେ ବଡ଼ ଘଟଣା ଘଟିଛି, ଏବିଭିପିର କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାର ପ୍ରଥମ ପ୍ରଶ୍ନ, ଆମର ସବୁଠୁ ବଡ଼ ପ୍ରଶ୍ନ, ଏବିଭିପିର ଯେଉଁମାନେ ତା ସହିତ ଥିଲେ ପୁରା କେସ୍ ଦୌରାନ, ସେମାନଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଗଲାନି? ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଭାଇ, ଜ୍ୟୋତି ତ ତାକୁ ବଞ୍ଚେଇବାକୁ ଯାଇକି ସିଏ ଏବେ ହସ୍ପିଟାଲ ଆଡମିଟ୍ ଅଛି, ତାକୁ ମୁଁ ସବୁବେଳେ ସାଲ୍ୟୁଟ୍ କରୁଛି, ସେ ଯେଉଁଭଳି ଭାବରେ ସାର୍ଟ ଖୋଲିକି ସେଠି ବଞ୍ଚେଇବାକୁ ସୌମ୍ୟାଶ୍ରୀକି ଚେଷ୍ଟା କରାଯାଉଥିଲା। କିନ୍ତୁ ଏଠି ଯେତେବେଳେ ଷ୍ଟେଟ୍ ଏବିଭିପି ପ୍ରେସ୍ ବାଇଟ୍ କଲା, ସେତେବେଳେ ଗୋଟେ ପ୍ରଶ୍ନ ଉଠେଇଲା କି ଆମର ସେଠି ଏବିଭିପି ପିଲା କିଏ ନଥିଲେ। ଜ୍ୟୋତିକୁ କିନ୍ତୁ ଆମେ ବାରମ୍ବାର ଏବିଭିପି କ୍ୟାମ୍ପର ଫଟୋରେ ଦେଖିଛୁ, ଜ୍ୟୋତି ସେଠି ପ୍ରେଜେଣ୍ଟ ଥିଲା, ଅନ୍ୟ ଏବିଭିପି ପିଲା ବି ପ୍ରେଜେଣ୍ଟ ଥିଲେ, ସେଇ କ୍ୟାମେରାକୁ କ'ଣ ପାଇଁ ଲୋକଲୋଚନକୁ ଅଣାଯାଉନି? ତୃତୀୟ ଯୋଉ ବିଲ୍ କଥା କୁହାଗଲା, ଏବେ ତ ସରକାର 13-14 ମାସ ହେଲା ଆସିଲେଣି, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେଣି। ଆପଣ 24 ବର୍ଷର ଆତ୍ମକାହାଣୀ, 24 ବର୍ଷର ନଈବଢ଼ି ଦୃଶ୍ୟ କହିକି ଆପଣ 14 ମାସରେ ନିଜର କର୍ତ୍ତବ୍ୟ ନ କରି, ଯୋଉ ପରିମାଣରେ ସାର୍ କହିଲେ conviction rate only 1 point something, ଆପଣ
ଡିସ୍ପୋଜାଲ, କେସ୍ ଡିସ୍ପୋଜାଲ କଥା କହୁଥିଲେ।
ନା, କନଭିକ୍ସନ ରେଟ୍ ବି 5.67, ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ଶ୍ୱେତପତ୍ର କହୁଛି। ବର୍ଷକ ଭିତରେ ସାର୍ 1800 ନୁହେଁ, 18,000। କନକ ଆଜ୍ଞା ଗୋଟେ ଇଏ କରିଥିଲା, ଷ୍ଟୋରି କରିଥିଲା, ଏକ ବର୍ଷରେ 18,000 ମହିଳାଙ୍କ ପ୍ରତି ଆଜ୍ଞା ଅସଦାଚରଣ, ଦୁଷ୍କର୍ମ କେସ୍ କରାଯାଇଛି।
ସଞ୍ଜୀବ ମାରିକ, ଅତ୍ୟଧିକ ରାଜନୈତିକ ଚାପ ଯୋଉ କେସ୍ ଗୁଡ଼ିକରେ ରହୁଛି, ତଦନ୍ତ ପ୍ରକୃତରେ ବାଟବଣା ହେଉଛି କି? ଆପଣ କେସ୍ ଡିସ୍ପୋଜାଲ ରେଟ୍ କଥା କହୁଥିଲେ, ଇପ୍ସିତା କନଭିକ୍ସନ ରେଟ୍ର କଥା ମଧ୍ୟ କହୁଥିଲେ, କିନ୍ତୁ ପୋଲିସ ବସ୍ ଗୋଟେ ଜାଗାକୁ ଯିବେ କ୍ରାଇମ୍ ସ୍ପଟକୁ, ଆଉ ଏତେ ଦିନ ଧରିକି ଜଣେ ଅଭିଯୁକ୍ତ ଗିରଫ ହେଇପାରିବନି, ଇଏ ଗୋଟେ ପୋଲିସ ବିଭାଗ ପାଇଁ ଗୋଟେ ଲଜ୍ଜାକର କଥା କି?
ଦେଖନ୍ତୁ, ଏଇ ଯେଉଁ ବିଶ୍ୱଜିତ ବାବୁ ଯେ କହୁଥିଲେ କି କିଏ ତେଲ ଆଣିଲା, କିଏ କ'ଣ କଲା, ସେ ଏଇଟା ଝିଅ କୋ ମାନସିକତା ପ୍ରତାରଣାରେ ଥିଲା ସେଇଟା ବୁଝିପାରୁନାହିଁ କି ଗୋଟେ ହେଡ୍ ଅଫ୍ the department ତାକୁ କହୁଛି ସେକ୍ସୁଆଲ ଫେଭର ମାଗୁଛି, ନହେଲେ ତୁମକୁ ଫେଲ୍ କରିଦେବି, ତାକୁ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଦେଉନି। ତାପରେ ଆଇସିସି ଆଜି ଗଠନ ହେଇନି, ଯିଏ କହିଲେ କି ଏ ସରକାର ଆସିଲା ପରେ ଗଠନ ସକ୍ରିୟ କଲା ହେଇପାରେ। ଆଇସିସି ପୂର୍ବରୁ ବହୁତ ପୁରୁଣା ଆକ୍ଟ, 2013 ଆକ୍ଟରେ ଆଇସିସି ହେଇଛି। 2013 ଆକ୍ଟରେ ସବୁ ଜାଗା ଥିଲା, ପରନ୍ତୁ କ'ଣ ଥିଲା, ସକ୍ରିୟ ନଥାଇପାରେ, ହେଇପାରେ ସକ୍ରିୟ ନଥାଏ, ସେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇନଥିଲା। ବର୍ତ୍ତମାନ ଯେ ସବୁ ଉତ୍ପନ୍ନ ହେଲା, ସେ ନିଜ କାର୍ଯ୍ୟ ଯେ କରିବା କଥା ଆଇସିସି କଲା ନାହିଁ, ତାହେଲେ ସେ ଘଟଣା ହେଲା। ଗୋଟେ ଝିଅ ପ୍ରଥମରେ ତା ପ୍ରତାରଣା ହୋଇଛି, ତାପରେ ଆଇସିସିରେ ବି କହୁଛି କି ଜେନେରାଲ ଗୋଟେ ର୍ୟୁମର କରିଦେଲା କି ଏ ଝିଅର ଚରିତ୍ର ଖରାପ। ଗୋଟେ ଆମ ଭାରତୀୟ ସଂସ୍କୃତିରେ ଗୋଟେ ଝିଅ କେବେ ଅଭିଯୋଗ କରିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏ କେସ୍ର ବ୍ୟାକଗ୍ରାଉଣ୍ଡଟାକୁ ଆମେ ସମସ୍ତେ ବୁଝିଛନ୍ତି, କିନ୍ତୁ ସ୍ପଟରେ ଯୋଉ ଘଟଣା ଗୁଡ଼ିକ ଘଟୁଛି ତାକୁ ଆଭଏଡ କରାଯାଇ ପାରିଥାନ୍ତା କି?
ଏ ପ୍ରକାର ସେକ୍ସୁଆଲ ଫେଭର ମାଗିଲା ନା ମୋତେ ବହୁତ
ଯେମିତି ତେଲ ଆଣିବାର କଥା ବା ସିଏ ଯେତେବେଳେ ନିଆଁ ଲଗାଉଛି ବା ସିଏ ଯେତେବେଳେ ଦୌଡୁଛି ତାକୁ କିଛି ଭିଡ଼ିଓ ରେକର୍ଡ କରୁଛନ୍ତି ପୂର୍ବରୁ, ଏଇ ଯୋଉ ସ୍ପଟ କଥାଟିକୁ କାହିଁକି ପୋଲିସ ତାକୁ ଭେଦି ପାରୁନି?
ନାଇଁ, ସେଇଟା ତ ସାଙ୍ଗେ ସାଙ୍ଗେ ଏଇଟା ତ ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି। ଗୋଟେ ଲୋକ ବହୁତ ବିକଟ ସଙ୍କଟରେ ରହିବ ତ ଲୋକେ ସବୁ ମୋବାଇଲରେ ତାର ଭିଡ଼ିଓ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ପରନ୍ତୁ କାହାକୁ ସେ ବଚାଇବା ପାଇଁ ଯାଇନଥିବେ। ଏମିତି ବହୁତ ଆପଣ ଦେଖିଛନ୍ତି ହେଉଛି ଘଟଣା। ଏଇଟା ତ ସମାଜର ଗୋଟେ କ'ଣ ପ୍ରବୃତ୍ତି ହେଇଛି, ଅଲଗା କଥା। କଥା ହେଉଛି କି ଆକ୍ସନ୍ ନ ହେବାରୁ ଏ ରେପ୍ଟା ହେଲା, ଏଟା ମାନେ ସୁସାଇଡ୍ କଲା, ଏଇଟା ମାନବା କଥା। କାହିଁକି ତାପରେ ଦେଖନ୍ତୁ, ଗୋଟେ ସ୍କୁଲର ଘଟଣା ବାହାରିଲା ବାଲେଶ୍ୱରରେ, ସାଙ୍ଗେ ସାଙ୍ଗେ ହେଡମାଷ୍ଟର ଆଉ ଇଏକୁ ଆରେଷ୍ଟ, ମାଷ୍ଟରକୁ ଆରେଷ୍ଟ କରାଗଲା। ତାହେଲେ ଏ ପ୍ରକାର ଯଦି ଆକ୍ସନ୍ ହେବ, ତାହେଲେ ଗୋଟେ ଲୋକର ଧାରଣା ହେବ, ପୁଲିସ ଉପରେ ଆସ୍ଥା ବନିବ ଆଉ ଲୋକ ଭୟ ହେବେ। ଆପଣ ଯେ ମ୍ୟାଡ଼ାମ ଯେ କହିଲେ ଆପଣର ବିଏମସି ଘଟଣା, ସେ ପ୍ରକାର ଘଟଣା କ୍ରିମିନାଲ ଆଉ ସାହସ ବଢ଼ିବ, ଦୁଃସାହସ ବଢ଼ିବ ନା କମିବ? ତମେ ଗୋଟେ ପ୍ରକାର ଯଖନ ଗୋଟେ ଏ ପ୍ରକାର କେବେ ଘଟଣା ହେଇଥିଲା, ଗୋଟେ ଅଫିସରକୁ ସେ ପ୍ରକାର ଘୋଷାଡ଼ିକି ନେଇଯିବ, ଏମିତି ମାନେ ଗୋଇଠା ମାରୁଥିଲେ, କେବେ ହେଇନଥିଲା। ସେଇଠି ବି ଆରେଷ୍ଟ କରିବା ପାଇଁ କାହିଁ ଡିଲେ ହେଇଥିଲା? ଯେ ମୁଖ୍ୟ ଅଭିଯୋଗ ଥିଲା ତାକୁ ଡିଲେ କାହିଁ ହେଲା? ସେଇଟା ସମସ୍ତେ କହୁଛନ୍ତି ପଲିଟିକାଲ ଚାପ ଥିଲା, ପଲିଟିକାଲ କ୍ଲିୟରେନ୍ସ ହେଲା ପରେ ଆରେଷ୍ଟ ହେଲା।
ତ ଆପଣ କହୁଛନ୍ତି ଯେ ପୋଲିସ ବର୍ତ୍ତମାନ ସମୟରେ ଅତ୍ୟଧିକ ପ୍ରେସର ଭିତରେ ଅଛି, ରାଜନୈତିକ ପ୍ରେସର ଭିତରେ ଅଛି?
ହଁ, ଅଛି। ଯେଉଁ ପ୍ରକାର ବିଏମସି କେସ୍ର ଉଦାହରଣରେ ହେଉଛି ସେ ପ୍ରକାର ଅଛି, ପ୍ରେସର ଅଛି।
କିନ୍ତୁ ସେ ତ ମାରିକ, କ'ଣ ଆଜି ପୋଲିସ ପ୍ରେସର ଭିତରେ ରହିଲା? ଗତ ସରକାରରେ ବା ଗତକାଲି ବା ଗତ ବର୍ଷ ଏମିତି ପ୍ରେସରରେ ପୋଲିସ ନଥିଲା? ଆପଣ ବି ତ ଲମ୍ବା ସମୟ ଧରିକି ଥିଲେ ପୋଲିସରେ।
ନାଇଁ, ଏମିତି ଏତେ ବି ନାହିଁ। ଆପଣଙ୍କ ଖୁରାନିଆ ଗୋଟେ ବହୁତ ପ୍ରେସର ଜଲ୍ଦି ସେ ପରନ୍ତି ନାହିଁ। ପ୍ରେସର ନ ମାନବାରୁ ପୁଲିସ ପଲିଟିକାଲରେ ପୁରୁଣା ସରକାର ସାଙ୍ଗେ ତାର ଖଟପଟ ହେଇଥିଲା ଆଉ ସେ ପଲାଇ ଯାଇଥିଲା।
ବିଶ୍ୱଜିତ ଅଛନ୍ତି ଆମ ସହିତ। ବିଶ୍ୱଜିତ, ପୋଲିସ ଚାପରେ ରହୁଛି, ରାଜନୈତିକ ପ୍ରେସର ପଡୁଛି, ରାଜନୈତିକ ଦଳ ଯେତେବେଳେ ଫୁଲମାଳ ଗଳଉଛନ୍ତି, ଅପରାଧୀମାନଙ୍କର ପ୍ରବୃତ୍ତି ବଢୁଛି, ଏସବୁ ଭିତରେ ଛାତ୍ରଛାତ୍ରୀ କିନ୍ତୁ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସେ ପ୍ରକାର।
ଗୋଟେ ଅଗ୍ରଣୀ ଛାତ୍ର ସଂଗଠନର ନେତା ହିସାବରେ ୟାକୁ କିଛି ରିଆକ୍ଟ କରିବେ କି ନାହିଁ ଆପଣମାନେ?
ନିଶ୍ଚିତ ଭାବେ ଆପଣ ଯେଉଁ ବିଷୟ କହିଲେ ଏବଂ ଖାଲି ଇପ୍ସିତା ଭଉଣୀ ଦୁଇଟା ବିଷୟ କହିଲେ, ମୁଁ ସେ ବିଷୟ ଦୁଇଟା ଖାଲି କେବଳ ସାରିଦେବି। ଭଉଣୀ ତ ମାନେ ଜଣେ ଛାତ୍ର ରାଜନୀତିରେ ଦୀର୍ଘ ଦିନ ରହିଛନ୍ତି। ମୁଁ ତ 10th କ୍ଲାସ୍ରେ ପାଠ ପଢ଼ୁଥିଲି, ସେତେବେଳେ ସମୟରେ ବି ଭଉଣୀଙ୍କୁ ଦେଖୁଥିଲି ଯେ ଛାତ୍ରମାନଙ୍କ ସ୍ୱର ହେବା। କିନ୍ତୁ ଆଜି ମାନେ ବିଷୟ ଯେଉଁଟା କହିଲେ ଭଉଣୀ, ହେଲ୍ପ ଡେସ୍କର ବିଷୟ କହିଲେ, ମୁଁ ଆପଣଙ୍କୁ କ୍ଲିୟର ସେବେଠାରୁ ହିଁ କରିଛି ଯେ ବିଦ୍ୟାର୍ଥୀ ପରିଷଦର ହେଲ୍ପ ଡେସ୍କ ଯେବେ ପ୍ରତିବର୍ଷ ଲାଗେ, ସେ ସମୟରେ ଗୁରୁ ଦିବସ, ଗୁରୁ ପୂର୍ଣ୍ଣିମାରେ ସମସ୍ତ ଅଧ୍ୟାପକମାନଙ୍କୁ ସେ ଜାଗାକୁ ଡକାଯାଇଥିଲା। କେବଳ ସମୀର ସାହୁ ନଥିଲେ ସେଠି, ଅଧ୍ୟକ୍ଷ ଥିଲେ ସେଠାକାର, +2 ଲେକ୍ଚର ମାନେ ଥିଲେ, ସେଠି ସମସ୍ତେ ଥିଲେ ଏବଂ ସେ ସମୟରେ ସମସ୍ତଙ୍କୁ ସେଠି ସମ୍ବର୍ଦ୍ଧିତ କରାଯାଇଥିଲା କି ନାହିଁ କି ଜଣକୁ କରାଯାଇଥିଲା। ଆଉ ଦୁଇଟା ଫଟୋ ମଧ୍ୟ ମୁଁ ପୂର୍ବରୁ ଦେଖାଇଥିଲି, 2024ର ଯେତେବେଳେ ସେ ଆସିଥିଲେ ହେଲ୍ପ।
ସେ ସମୟରେ ମଧ୍ୟ ତାଙ୍କୁ ସେଠି ସମ୍ବର୍ଦ୍ଧିତ କରାଯାଇଥିଲା। ତା ମାନେ ତାର ଅର୍ଥ ହେଉଛି ଏହା ନୁହେଁ ଯେ ଯିଏ ଆମ କାର୍ଯ୍ୟକ୍ରମକୁ ଆସିବ, ଯିଏ ଆମ ପାଖକୁ ଆସିବ, ଆମେ ସମ୍ବର୍ଦ୍ଧିତ କରିବା ଗୁରୁ ହିସାବରେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗୋଟେ କ୍ୟାମ୍ପସର ଛାତ୍ରୀକୁ ଅସଦାଚରଣ କରିବ, ଆମେ ତାକୁ ଛାଡ଼ିଦେବାନି, ଆମେ ନିଶ୍ଚିତ ଭାବେ ଦୃଢ଼ ପ୍ରତିବାଦ କରିବା। ଆଉ ସେଇଟା ବିଦ୍ୟାର୍ଥୀ ପରିଷଦ କରିଛି ପ୍ରଥମ ଦିନରୁ। ଆଉ ଭଉଣୀ ଯେଉଁ କଥା କହିଲେ ଯେ ଛାତ୍ର ସଂଗଠନ ବିଷୟ କଥା, କ'ଣ ପାଇଁ ଅନ୍ୟ ଛାତ୍ର ସଂଗଠନ ନଥିଲେ, ତ ଆଜ୍ଞା ଯେତେବେଳେ ଗୋଟେ କ୍ୟାମ୍ପସର ସମସ୍ୟା ସୃଷ୍ଟି ହୁଏ, ସେଠି ଗୋଟେ ଛାତ୍ର ସଂଗଠନର ଦାୟିତ୍ୱ ହେଉଛି ଛାତ୍ରୀର ସହିତ ରହିବା। ଗୋଟେ ଛାତ୍ରୀକୁ ଅସଦାଚରଣ ହେଇଛି, ଆପଣମାନେ କେବଳ ଏଇ ଆଧାରରେ ଛାଡ଼ିଦେବେ କି ଗୋଟିଏ ସେ ଷ୍ଟୁଡେଣ୍ଟ ଅର୍ଗାନ ଏଭିପିର ଛାତ୍ରୀ ହେଇଥିବା କାରଣରୁ ଆପଣମାନେ ଛାଡ଼ିଦେବେ? ଏଇଟା କ'ଣ ନୀତି ନୈତିକତାର ବିଷୟ ଆଜ୍ଞା?
ନାଇଁ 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 ନାଇଁ, ବିଶ୍ୱଜିତ, ତମେ ରଙ୍ଗ ଇଣ୍ଟରପ୍ରିଟେସନ
ନା ମୋତେ ଟିକେ କ'ଣ କହିବା ପାଇଁ ଦିଅନ୍ତୁ ଭଉଣୀ। ଆପଣଙ୍କୁ
ଓକେ ଓକେ, କହିଦିଅନ୍ତୁ
ଦଉଛ,
ପୁରା ସମୟ ଦେବି, ପୁରା ସମୟ ଦେବି।
ଜଲ୍ଦି, ଆଉ ସମୟ ବି ବେଶୀ ନାହିଁ।
ତ ଆପଣ ନା ଆପଣ ଯେଉଁ କହିଲେ, ସାର୍ ବି ମଧ୍ୟ କହିଲେ ଆଇସିସିର କ୍ରିୟାନ୍ୱୟନ ବିଷୟରେ କହିଲେ, ଯେତେବେଳେ 24 ବର୍ଷର ସରକାର ଥିଲା, ମୁଁ ବାରମ୍ବାର କହୁଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଏଫଏମ୍ରେ ନଥିଲା।
ରଙ୍ଗଲି କହୁଛ।
ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଆଜ୍ଞା ମୁଁ ଆପଣଙ୍କୁ ସେଇ ବିଷୟଟା କହୁଛି, 2013ରୁ କ'ଣ ପାଇଁ କ୍ରିୟାନ୍ୱୟନ କରାନିଆଗଲା?
କିନ୍ତୁ ନିୟମ ଅଛି 2013ରୁ, 2013ରୁ।
ଆପଣ କ'ଣ
ଅବିନାଶ ଭାଇ,
ହଁ, ଗୋଟେ ମିନିଟ୍।
କୁନ୍ଦୁଳି ପୀଡ଼ିତାଙ୍କ କଥା ଦେଖିନଥିଲେ? ଆପଣ ରୁଚିକା ମହାନ୍ତିର ବିଷୟ ଦେଖିନଥିଲେ? ନା ଆପଣ ଦେଖିନଥିଲେ ଯେ ମମିତା ମେହେରର ବିଷୟ? ଏଇସବୁ ଘଟଣାରେ ବିଜେଡି ଚୁପ୍ ଥିଲା। ଇପ୍ସିତା ଭଉଣୀ ବି ଦୀର୍ଘ ଦିନ ଧରି ଛାତ୍ର ରାଜନୀତି ଅଛନ୍ତି, ସେ ସମୟରେ ଇପ୍ସିତା ଭଉଣୀଙ୍କର ପାଟି ଖୋଲୁନଥିଲା। କିନ୍ତୁ ଆଜି ଆପଣଙ୍କର ବିରୋଧ କରିବାର, ପ୍ରତିବାଦ କରିବାର ଅଧିକାର ଅଛି, ଆପଣମାନେ କରୁଛନ୍ତି। ଆମେ ମଧ୍ୟ ବିଜେପିର ସ୍ପୋକ୍ସ ପର୍ସନ ନୁହଁ ଯେ ଆପଣଙ୍କୁ ଅଟକେଇବୁ।
କିନ୍ତୁ ସେମାନେ କ'ଣ କହିବେନି ଏ ଘଟଣାରେ?
କିନ୍ତୁ ବିଷୟ ହେଉଛି ଯେତେବେଳେ ଛାତ୍ରୀର ସୁରକ୍ଷା କଥା ଉଠୁଛି, ସେତେବେଳେ ସମସ୍ତେ ଏକାଧାରରେ ତାକୁ ସୁରକ୍ଷା ଦେବାର କଥା ଉଠୁଛି।
ଓକେ ଓକେ, କମ ସମୟ ଅଛି, ଇପ୍ସିତା ରିଆକ୍ଟ କରିବେ, ଇପ୍ସିତା
କିନ୍ତୁ ଏଇ ଯେଉଁ ଜିନିଷକୁ ରାଜନୀତିକରଣ ନ
ଦେଖନ୍ତୁ ଭାଇ,
ରିଆକ୍ଟ କରିବେ, ଇପ୍ସିତା ରିଆକ୍ଟ
କରନ୍ତୁ ଭଉଣୀ।
ଦେଖନ୍ତୁ ଭାଇ, ପ୍ରଥମ କଥା ହେଉଛି ଦୃଢ଼ ପ୍ରତିବାଦର ମାନେ ନୁହେଁ ଯେ ଗୋଟେ ଆଗାମୀ ଗୋଟେ ସରକାରୀ ଦଳର ଛାତ୍ର ସଂଗଠନ ହେଇକି ତାଙ୍କ,
କରିବେ।
ଆମେ କୋଉ ସରକାର ଦଳ ଛାତ୍ର ସଂଗଠନ ନୁହେଁ, ଇପ୍ସିତା ବାପା, ଆପଣ କ୍ଲିୟର ହେଇଯାଆନ୍ତୁ, ଆମେ କୌଣସି ଛାତ୍ର ସଂଗଠନ ନୁହନ୍ତି
ଶୁଣନ୍ତୁ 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 ଭାଇ, ଅବିନାଶ ଭାଇ, ଏବିଭିପି କହିଲା ପରେ ପୋଲିସ ଏଫଆଇଆର ରୁଜୁ କରୁନି, ତା ମାନେ ଯେ ଏମାନେ ଦୃଢ଼ ପ୍ରତିବାଦର ଫଳ ଯଦି ଗୋଟେ ଏଫଆଇଆର ରୁଜୁ ହେଇପାରୁନି, ଆକୁ ଦୃଢ଼ ପ୍ରତିବାଦ କୁହାଯାଏନି।
ଆଜ୍ଞା। କୋଉଠି କୋଉଠି କୋଉ ଜାଗାରେ ଆପଣ ଦେଖନ୍ତୁ ଯେ ପୋଲିସ ଆଗରେ ଆମେ କହିଛୁ ଯେ ଆମର ଏଫଆଇଆର ହେଇଛି ବୋଲି?
ଦୃଢ଼ ଆଜ୍ଞା, ନିଜେ ନିଜେ ସୌମ୍ୟାଶ୍ରୀ କହିଛି, ନିଜେ ସୌମ୍ୟାଶ୍ରୀ କହିଛି।
ଆଜ୍ଞା ତାର ପରିବାର କହିଛି, ଆପଣ ବିଭ୍ରାନ୍ତିକର କରନ୍ତୁନି ଇପ୍ସିତା ଆପା, ଆପଣ ଜମାରୁ ବିଭ୍ରାନ୍ତିକର କରନ୍ତୁନି।
ଦ୍ୱିତୀୟ କଥା, ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି କଥା କହିଲେ, ବିଶ୍ୱଜିତ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ତମକୁ
ବିଦ୍ୟାର୍ଥୀ ପରିଷଦ ପ୍ରଥମ ଛାତ୍ର ସଂଗଠନ ଯେ ଗେଟ୍ରେ ତାଲା ପକେଇଥିଲା, ବିଦ୍ୟାର୍ଥୀ ପରିଷଦ ପ୍ରଥମ ଛାତ୍ର ସଂଗଠନ ଯେ
ଟିକେ ଟିକେ ବିଶ୍ୱଜିତ।
ଚଢିକି କହିନଥିଲେ।
କ୍ୟାମ୍ପସର ଅଧ୍ୟକ୍ଷଙ୍କୁ ତାଲା ପକେଇଥିଲା।
ବିଶ୍ୱଜିତ, କିପ୍ ସାଇଲେନ୍ସ, କିପ୍
ଆପଣ ବିଭ୍ରାନ୍ତି କ'ଣ ପାଇଁ କରୁଛନ୍ତି?
ନାଇଁ, ଆମେ ଯୋଉ ମୌଳିକ ପ୍ରଶ୍ନ, ହଁ,
ସାଇଲେନ୍ସ, ଟିକେ ଶାନ୍ତ ଧରନ୍ତୁ। ଅବିନାଶ ଭାଇ, ଦ୍ୱିତୀୟ ଲାଇନ୍, ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି କଥା କହିଲେ, ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଗଭର୍ଣ୍ଣର କୁଆଡ଼େ ଗୋଟେ ଥର ଏ ସବୁ ଓଡ଼ିଶାର ଅନରେବଲ ଗଭର୍ଣ୍ଣର ସବୁ ଇଣ୍ଟରନାଲ କମ୍ପ୍ଲେନ କମିଟିର ଭିଡ଼ିଓ କନଫରେନ୍ସ ଯୋଗରେ ଗୋଟେ ମିଟିଂ ନେଇଥିଲେ। ଯଦି ଗଭର୍ଣ୍ଣର ମିଟିଂ ନେଲା ପରେ ଗୋଟେ ଅଟୋନମସ୍ କଲେଜର ଆଇସିସି ତିଆରି ହେଇପାରୁନି, ତାହେଲେ ସରକାର ଅପାରଗ ପଣିଆ କହିବେନି ତ 24 ବର୍ଷ ସରକାରକୁ ଦୋଷ ଦେବେ?
ନା ଆପଣ 24 ବର୍ଷ କରିପାରିଲେନି?
ଦ୍ୱିତୀୟ
24 ବର୍ଷ ଭିତରେ ଛାତ୍ରୀ ସୁରକ୍ଷା ପାଇଁ ଆପଣ କରିଥିଲେ କ'ଣ?
ଘଟଣା କହି ରଖିବାକୁ ଚାହୁଁଛି, ଏମାନେ ନିଜର ଦୋଷ ଘୋଡ଼େଇବା ପାଇଁ ଏମାନଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ଯେତେବେଳେ ହେଲା, ଏମାନଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏମାନେ ରାଜରାସ୍ତାକୁ ଓହ୍ଲେଇଲେ।
ଆପଣ ମୋତେ ଖାଲି କୁହନ୍ତୁ, 24 ବର୍ଷ ଭିତରେ ଆପଣ ରୁଚିକାର କଥା କହିଲେନି, ବେବିନାର କଥା କହିଲେନି। ଆପଣ ରୁଚିକା ମହାନ୍ତିର ଫୋନ୍ ସିଙ୍ଗାପୁର ଯାଇଛି, ଆଜି ପର୍ଯ୍ୟନ୍ତ ଆସିପାରିଲାନି। ଆପଣ ତ ନୀତି ନୈତିକତାରେ ପାଠ ପଢ଼ଉଥିଲେ, ଆପଣଙ୍କର ନୀତି ନୈତିକତା କୋଉଠି ଥିଲା ସେତେବେଳେ?
ପ୍ରଥମ ଦିନରୁ ନାହିଁ। କୁଆଡ଼େ ଗଲେ ପ୍ରତାପ ଷଡ଼ଙ୍ଗୀ?
ଆପଣ ନୀତି ନୈତିକତା ନଥିଲା?
କୁଆଡ଼େ ଗଲେ ମାନସ ଦତ୍ତ?
ଆପଣ ଜଣେ ନେତ୍ରୀ ହିସାବରେ, ଗୋଟେ ଛାତ୍ରୀ ନେତ୍ରୀ ହିସାବରେ ଆପଣଙ୍କର କ'ଣ ଏହା କର୍ତ୍ତବ୍ୟ ଥିଲା ଯେ ସେ ଗୋଟେ ଅନ୍ୟ ଛାତ୍ର ସଂଗଠନ ବୋଲି ଆମେ ତାକୁ ଛାଡ଼ିଦେବା?
ମାନସ ଦତ୍ତ ଏବଂ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା ତମ ପାଖକୁ ଯାଇଥିଲା, ତମ ପାଖକୁ ଯାଇଥିଲା, ତମ ପାଖକୁ ଯାଇଥିଲା।
ଏଇଟା କ'ଣ ଆପଣଙ୍କ ନୀତି ନୈତିକତା?
ଆଜ୍ଞା ପ୍ରଶ୍ନ ରଖ ବିଶ୍ୱଜିତ, ତମେ କଣ କଲ?
ବିଜୁ ଜନତା ଦଳ ସବୁବେଳେ ପାଇଁ ମହିଳା ବିରୋଧୀ, ବିଜୁ ଜନତା ଦଳ ସବୁବେଳେ ପାଇଁ ଛାତ୍ରୀ ବିରୋଧୀ, କ୍ୟାମ୍ପସରେ ଅଶାନ୍ତିର ବାତାବରଣ ବିଜୁ ଜନତା ଦଳ କରେ।
ତମେ ପେଟ୍ରୋଲ ଯୋଗେଇଲ, ତମେ ଡିଆସିଲ ଦେଲ, ତମେ ପେଟ୍ରୋଲ ଯୋଗେଇଲ, ତମେ ଡିଆସିଲ ଦେଲ, ତମେ ଡିଆସିଲ ମାରିଛ, ତମେ ମାନେ ମାରିଛ।
ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସମ୍ପୃକ୍ତି ଏଥିରେ ଅଛି।
ଏବିଭିପି ତାର ମୃତ୍ୟୁ ପାଇଁ ଦାୟୀ, ଏବିଭିପି ମୃତ୍ୟୁ ପାଇଁ ଦାୟୀ ଆଜ୍ଞା।
ଦେଖନ୍ତୁ, ତାଙ୍କ ଶବକୁ ନେଇ ଆମେ ରାଜନୀତି କଲେ, ମାନେ ତାଙ୍କ ଶବକୁ ଆଜ୍ଞା ଘରକୁ ପଠେଇ ଦେଉନଥିଲେ।
ନିଜ ଆଜ୍ଞା ଶବ ତିଆରି କିଏ କଲା?
ଏମାନେ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ।
କିନ୍ତୁ ବିଶ୍ୱଜିତ,
ଶବ କିଏ
ଅନ୍ତତଃ ଇପ୍ସିତା
ବିଶ୍ୱଜିତ,
ତିଆରି କଲା?
ଆପା ଏଇଭଳିଆ ଆପଣ ନ କୁହନ୍ତୁ।
ଶବ ବା ତମେ ବନେଇଲ, ଶବ
ବିଶ୍ୱଜିତ,
ଆପଣ ନୀତି ନୈତିକତାର କଥା କହି ଆପଣ ଖସି ଯିବାକୁ ଚାହୁଁଛନ୍ତି।
ବା ତମେ ବନେଇଲ, ପେଟ୍ରୋଲ ବା ତମେ ଦେଲ, ଡିଆସିଲ ବା ତମେ ଦେଲ,
ଆପଣଙ୍କ ନୀତି ନୈତିକତା କୋଉଠି ଥିଲା?
ଟିକେ ଟିକେ ଟିକେ,
ତମ ମାନଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି?
ବେବିନା ବେଳେ ଆପଣ କୋଉଠି ଥିଲା? ରୁଚିକା ବେଳେ କୋଉଠି ଥିଲା? କାହିଁ ଚୁପ୍ ବସିଥିଲେ ଆପଣ?
ତମ ଦଳ ଅଛି ବୋଲି, ତମ ଦଳ ସରକାର ଅଛି ବୋଲି ତମେ ତଦନ୍ତ
ବିଶ୍ୱଜିତ, ବିଶ୍ୱଜିତ,
ଆମର କିଛି ଦଳ ସରକାର ନାହିଁ।
ପରିସରଭୁକ୍ତ ହବନି।
ବିଶ୍ୱଜିତ, ଆପଣ
ଏବିଭି 1949 ମସିହାରୁ ଆପଣ ଆମର ସରକାର ନାହୁଁ ଆଜ୍ଞା।
ହଁ, ସନ୍ଧ୍ୟାବେଳେ ଯାଇକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘରେ ଖଟି ମାରିବ, ବିଜେପି ପ୍ରୋଗ୍ରାମରେ ଯାଇ ତାଳି ମାରିବ, କହିବ ତମେ ଆମେ ସରକାରୀ ଦଳର ନୁହେଁ।
ଆମେ କିଛି ଶୁଣନ୍ତୁ ଆପଣ, ଆମେ ଜାଣିଛୁ ଅରୁଣ ସାହୁଙ୍କ ଘରେ କିଏ ଖଟି ମାରେ, ଅରୁଣ ସାହୁଙ୍କୁ ବ୍ୟକ୍ତିଗତ ଭାବେ କିଏ କୋଉ ଭଳି ସହଯୋଗ କରେ, ଏଟା ସାରା ଓଡ଼ିଶା ଜାଣିଛି।
ଆଜ୍ଞା କିଏ? ଆଜ୍ଞା କିଏ? ଆମେ ବିଜୁ ଜନତା ଦଳର ଛାତ୍ର ସଂଗଠନ,
କିନ୍ତୁ ସେ ତ ଦଳ,
ଆପଣ ଅନ୍ତତଃ କୁହନ୍ତୁନି ଆମେ କୌଣସି ରାଜନୀତି
ଆମେ ବିଜୁ ଜନତା ଦଳର ଛାତ୍ର ସଂଗଠନ।
କିନ୍ତୁ
ଦଳର ଛାତ୍ର ସଂଗଠନ।
ତମେ ମୁହଁ ଖୋଲିକି କହୁନ,
ମୁଁ
ଓକେ ଓକେ
ତମେ ମୁହଁ ଖୋଲିକି
ବାରମ୍ବାର କହିବା ପାଇଁ ଚାହେଁ, ଆପଣ
ଓକେ ଓକେ,
କହୁନ।
ବାୟସ କରନ୍ତୁନି, ଆମେ ଜାଣିଛୁ।
ଆଜ୍ଞା ବିଜେପି
ଟିକେ ଟିକେ ଟିକେ,
ଆପଣ ଗୋଟେ ଛାତ୍ରୀ ନେତ୍ରୀ ହିସାବରେ, ଆପଣଙ୍କର ଗୋଟେ ନାରୀ ହିସାବରେ, ଆପଣ କଣ ରୁଚିକା ସମୟରେ ଆପଣ
ମିଟିଂରେ ତମେ ଯାଇ ତାଳି ମାର ଆଗରେ, ବିଜେପି ମିଟିଂରେ, ବିଜେପି
ନାଇଁ ନାଇଁ
କୋଉଠି ଥିଲେ?
ମିଟିଂରେ ଆଜ୍ଞା,
ନାଇଁ ନାଇଁ ନାଇଁ, ମୋର
ଆପଣ ବେବିନା ସମୟରେ କୋଉଠି
ବିଜେପି
କହିବା କଥା
ଥିଲେ?
ମିଟିଂରେ ଏମାନେ ଯାଇ ତାଳି ମାରନ୍ତି।
ବିଶ୍ୱଜିତ, ବିଶ୍ୱଜିତ, ଆପଣ ମାନେ ତ ବେବିନା, ରୁଚିକା,
ଆଜି ଏମାନେ ମୁହଁ ଖୋଲୁଛନ୍ତି।
ଆପଣଙ୍କୁ ଲଜ୍ଜା
ମନି,
ଆରେ ସୌମ୍ୟାଶ୍ରୀକୁ ନ୍ୟାୟ ଦେଇପାରିଲନି,
ଲାଗିବା କଥା, ବିଜୁ ଜନତା ଦଳକୁ ଲଜ୍ଜା ଲାଗିବା କଥା
ଟିକେ ଟିକେ,
ତମକୁ ଲଜ୍ଜା ଲାଗିବା କଥା।
ଯେ ଓଡ଼ିଶାର ମାନଚିତ୍ରକୁ ଯଦି କିଏ ଅପମାନିତ କରିଥାଏ, ଓଡ଼ିଶାବାସୀଙ୍କ ପାଖରେ ନାରୀ ଶକ୍ତିକୁ କିଏ ଯଦି ଦବାଇ ଦେଇଥାଏ, ସେ ହେଉଛି ବିଜୁ ଜନତା ଦଳ।
ତମ ଘରର ଝିଅଟିକୁ ପେଟ୍ରୋଲ ପକେଇ ଜାଳିଦେଲ, ଲଜ୍ଜା ଲାଗିବା କଥା। ଯେତେବେଳେ ତମ ମାନଙ୍କର ମୁଖା ଖୋଲିଲା, ତମେ
ଓକେ,
ବିଜୁ ଜନତା ଦଳ ଆଜି ଚିତ୍କାର କରି କହୁଛି,
ରାଜରାସ୍ତାକୁ ଆସିବ,
ମୁଁ କାର୍ଯ୍ୟକ୍ରମକୁ
ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣ
ରାଜରାସ୍ତାକୁ ତମେ ଆସିବ।
ମୁଁ
ଦଳକୁ ଲଜ୍ଜା ଲାଗିବା
ଆଜ୍ଞା
ଓକେ, ମୁଁ
କଥା।
ତମେ ମାନେ ସୌମ୍ୟାଶ୍ରୀକୁ ମାରିଛ, ଆପଣ ମାନେ ହିଁ ତା ମର୍ଡରର,
ଆପଣମାନେ ସୌମ୍ୟାଶ୍ରୀକୁ ମାରିଦେଲେ ଏବଂ
କାର୍ଯ୍ୟକ୍ରମକୁ ସାରିବି।
ଆପଣ ମାନେ ହିଁ ତାକୁ ମର୍ଡରର।
ତାକୁ ନେଇ ରାଜନୀତିକରଣ କଲେ।
ଓକେ ଓକେ ଓକେ,
ଏବିଭିପି ସୌମ୍ୟାଶ୍ରୀକୁ ମାରିଛି,
ଆପଣ କେବେ 5 ମିନିଟ୍ ସମୟ ନେଇନାହାନ୍ତି ତାଙ୍କ
ଠିକ ଅଛି, ଠିକ ଅଛି,
ଏବିଭିପି ସୌମ୍ୟାଶ୍ରୀକୁ ଆଜ୍ଞା
ପରିବାରର ମାନସିକ ସ୍ଥିତି କ'ଣ
ଓକେ,
ମାରିଛି,
ଅଛି।
ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେବି।
ଏଠି ରାଜନୀତି କରନ୍ତୁନି।
ଏବିଭିପି ଆଜ୍ଞା।
ରାଜନୀତି
ରାଜନୀତି
ଟିକେ ଟିକେ,
କରିବା ପାଇଁ ଆପଣଙ୍କୁ
ତମେ କରୁଛ, ତମେ
ଓକେ,
ବହୁତ ଜାଗା ଅଛି।
ଭଲ
ଗୋଟେ ଭଉଣୀ
ମୁଁ
ରାଜନୀତି କରୁଛ। ଆଗ ମାରିବ, ତାପରେ ରାଜରାସ୍ତାକୁ ଓହ୍ଲେଇବ।
ଜୀବନକୁ ନେଇ ଆପଣମାନେ ରାଜନୀତି କରୁଛନ୍ତି। ବିଜୁ ଜନତା ଦଳର ଅଧିକାର ହିଁ ନାହିଁ।
ଓକେ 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 ଓକେ, ଇପ୍ସିତା ଆପଣଙ୍କୁ ଧନ୍ୟବାଦ, ବିଶ୍ୱଜିତ ବି ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେବି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ସେ ସମୟରେ ହେଇଥିଲା ବା ଏ ସମୟରେ ଘଟିଲା ବୋଲି ତାକୁ ନେଇକି କେହି ପ୍ରଶ୍ନ କରିବେନି, ବା ସେ ସମୟରେ ଘଟିଥିଲା ବୋଲି।
ବିରୋଧୀ ଦଳମାନେ ପ୍ରଶ୍ନ କରୁଥିଲେ, ଗୋଟେ ସରକାର ବି ଯାଇଛି, ପୁଣି ଗୋଟେ ନୂଆ ସରକାର ଆସିଛି, ପ୍ରଶ୍ନ ତ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ। କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠିବ ଯେ ଏତେ ଦିନ ବିତିଗଲାଣି, ଆଉ କିଏ ଏ ସମ୍ପର୍କରେ ଦୋଷୀ ଅଛନ୍ତି ବା ଅଭିଯୁକ୍ତ ଅଛନ୍ତି, ତାଙ୍କୁ କାହିଁକି ଏ ସମ୍ପର୍କରେ ଗିରଫ କରାଯାଇ ନାହିଁ ବା ସାମ୍ନାକୁ ଅଣାଯାଇ ନାହିଁ, ନା ଆମେ ଅଧିକ ତରତର ହେଉଛି, ଏ ସବୁ କଥା ନେଇକି ପ୍ରଶ୍ନ ଉଠିବ। କିନ୍ତୁ ପୋଲିସ କହୁଛି ଅପେକ୍ଷା କରିବାକୁ ପଡ଼ିବ, ଏ ତଦନ୍ତର ଗତି କୁଆଡ଼େ ଯାଉଛି ତାପରେ ବି ନଜର ରହିଛି।